ଆଜିର ଟପିକଟା ହେଲା ଏକତା ହିଁ ସଫଳତା। ହଁ ସାଙ୍ଗମାନେ, ଅତି ସୁନ୍ଦର ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ କି କିଛି ତ କିଛି ନିଶ୍ଚିତ ଭାବରେ ଶିଖିପାରିବେ। ତ ଚାଲନ୍ତୁ ଆରମ୍ଭ କରିବା। ହଁ ସାଙ୍ଗମାନେ, କଥାରେ ଅଛି ଏକତା ହିଁ ସଫଳତା। ଏକତା ହୋଇ ରହିଲେ କେବେ ବି ହେବେ ନାହିଁ ବିଫଳତା। ତେଣୁକରି ସମାଜରେ, ଗାଁ ଗଣ୍ଡାରେ, ପରିବାରରେ ସମସ୍ତଙ୍କ ସହ ମିଳିମିଶିକି ରୁହନ୍ତୁ, ଯାହାଫଳରେ କି ଯେତେ ବଡ଼ ସମସ୍ୟା ଆସିଲେ ମଧ୍ୟ ସମାଧାନ କରିପାରିବେ। ପ୍ରଶ୍ନ ଉଠୁଥିବ କି କେମିତି? ୱେଟ୍, ମୁଁ ଏକ୍ସାମ୍ପଲ ଦେଇ ବୁଝଉଛି। ଦେଖ ସାଙ୍ଗମାନେ, ଏଇଟା ହେଲା ଗୋଟେ କାଠି। ଏ କାଠିକୁ ସମସ୍ତେ ଅତି ସହଜରେ ଭାଙ୍ଗି ଦେଇପାରିବେ, ଯାହାକି ଆପଣ ଓ ଏଇଟା ଦେଖନ୍ତୁ, ଏଇଟା ହେଲା ଗୁଡ଼ାଏ କାଠି। ଏ କାଠିକୁ କେହି ବି ଅତି ସହଜରେ ଭାଙ୍ଗି ଦେଇପାରିବେନି, ଯାହାର ଅର୍ଥ କି ଆପଣ ଓ ଆପଣଙ୍କର ସାଥିରେ ଅନେକ ଲୋକ। ତ ଏଥିରୁ ବୁଝିଲେ କ'ଣ ସାଙ୍ଗମାନେ? ଏକା ହୋଇ ରହିଲେ ଯିଏ ଆସିଲେ, ଯେମିତି ପ୍ରକାରର ମଧ୍ୟ ଆସିଲେ ଭାଙ୍ଗି ଦେଇ ପାରିବେ, କିନ୍ତୁ ସମସ୍ତଙ୍କ ସହିତ ମିଳିମିଶିକି ରହିଲେ କେହି ବି କିଛି ବି ଆପଣଙ୍କର କିଛି ବି କରିପାରିବେ ନାହିଁ। ତେଣୁକରି ଗାଁ ଗଣ୍ଡାରେ, ପରିବାରରେ, ସମାଜରେ ସମସ୍ତଙ୍କ ସହିତ ମିଳିମିଶିକି ରୁହନ୍ତୁ, ଯାହାଫଳରେ କି ଆପଣଙ୍କର କେହି ବି କିଛି ବି କରିପାରିବେ ନାହିଁ। ତ ଆଶା ଏ ଭିଡ଼ିଓରୁ ନିଶ୍ଚିତ ଭାବରେ କିଛି ନା କିଛି ଶିଖିପାରିଥିବେ। ଯଦି ଶିଖିପାରିଲେ ପ୍ଲିଜ କମେଣ୍ଟ ମି। ଭଗବାନ ଆପଣଙ୍କୁ ଓ ଆପଣଙ୍କର ସପରିବାର, ଯାହାକି ମୋର ବି ପରିବାର, ସମସ୍ତଙ୍କୁ ଖୁସିରେ ରଖନ୍ତୁ। ଜୟ ଜଗନ୍ନାଥ।